ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଲା ବଡ଼ ସତ। କାହିଁକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତ ଚାପୁଡ଼ା ମାରିଲା ଆକ୍ରମଣକାରୀ? ଜନଶୁଣାଣି ବେଳେ କାହିଁକି ହଠାତ୍ ରେଖାଙ୍କୁ ମାଡ଼ ମାରିଲା? ନିଜ ସମ୍ପର୍କୀୟଙ୍କୁ ଜେଲରୁ ମୁକାଳାଇବାକୁ ଅଭିଯୁକ୍ତ ଏଭଳି କରିଥିବା ପ୍ରଥମେ କୁହାଯାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ପ୍ରକୃତ ସତ। ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣ ପଛରେ ଅଭିଯୁକ୍ତର ରହିଛି କୁକୁର ପ୍ରେମ। କୁକୁରକୁ କାହିଁକି ଦିଲ୍ଲୀ ଏନ୍ସିଆର ରାସ୍ତାରୁ ହଟାଯିବ, ସେ ନେଇ ରାଗରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଛି ଗୁଜୁରାଟ ରାଜକୋଟର 41 ବର୍ଷର ଯୁବକ ରାଜେଶ ଖିମଜି। ରାଜେଶ ମାନସିକ ବିକାରଗ୍ରସ୍ତ ଥିବାବେଳେ ସେ ଭାରି କୁକୁର ପ୍ରେମୀ। କୁକୁରଙ୍କ ପ୍ରତି ଏଭଳି ନିଷ୍ପତ୍ତି ଶୁଣି ସେ ଏମିତି କରିଥିବା ତାଙ୍କ ମା କହିଛନ୍ତି। ତେବେ ପୁଅକୁ କ୍ଷମା କରିଦେବାକୁ ଆକ୍ରମଣକାରୀର ମା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହୋଇଥିବା ବେଳେ ରାଜେଶ ଜଣେ ରିକ୍ସା ଚାଳକ ବୋଲି ଜଣାପଡ଼ିଛି। ରାଜେଶର ମା ଭାନୁବେନ କହିଛନ୍ତି, ମୋ ପୁଅ କୁକୁରକୁ ଭାରି ଭଲ ପାଏ ବୋଲି ରାଗରେ ଏମିତି କରିଛି। ଆମେ ଗରିବ ଲୋକ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ମୋ ପୁଅକୁ କ୍ଷମା କରିଦିଅନ୍ତୁ। ମୋ ପୁଅ ମହାଦେବଙ୍କ ଭକ୍ତ। ସେ ଉଜ୍ଜୟିନୀ ଯାଇଥିବା କହି ଘରୁ ବାହାରି ଆସିଥିଲା। ସେ ମାସରେ ଅତି କମରେ ଥରେ ସେଠାକୁ ଯାଏ ଯେ ଉଜ୍ଜୟିନୀରୁ ଦିଲ୍ଲୀ କେତେବେଳେ ଗଲା ଆମେ ଜାଣିନୁ। ତା ବାପା ତାକୁ ଫୋନ୍ କରି ପଚାରିଲେ କେବେ ଫେରିବ ବୋଲି। ସେ କହିଥିଲା ଯେ କୁକୁରମାନଙ୍କ ବିଷୟରେ କିଛି କଥା ହେବାକୁ ସେ ଦିଲ୍ଲୀରେ ଅଛି। ଏହା କହିବା ପରେ ସେ ଫୋନ୍ କାଟି ଦେଇଥିଲା। ସୋସିଆଲ ମିଡିଆରେ ଦିଲ୍ଲୀରେ କୁକୁରମାନଙ୍କୁ ନେଇଯାଉଥିବାର ଏକ ଭିଡିଓ ଦେଖିବା ପରେ ସେ ଉତ୍ତେଜିତ ହୋଇଯାଇଥିଲା। ସେ ଭିଡିଓ ଗୁଡ଼ିକ ଦେଖିବା ପରେ ସେ ଖିଆପିଆ କରୁନଥିଲା। ପୁଅ ମୋର ରିକ୍ସା ଚଳାଏ, ତାର ପତ୍ନୀ ଏବଂ ପୁଅ ଅଛନ୍ତି। ତେବେ ରେଖାଙ୍କୁ ଆକ୍ରମଣ କରିବା ପୂର୍ବରୁ ରାଜେଶ ବାସଭବନ ଆଗରେ ଗତକାଲି ରେକି କରି ଯାଇଥିଲା। ଗୋଟେ ରିକ୍ସାରେ ଆସି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଓହ୍ଲାଇ ସବୁ ଦେଖିଥିଲା। କିଛି ଫଟୋ, ଭିଡିଓ କିମ୍ବା କାହାକୁ ଭିଡିଓ କଲ୍ କରି ଦେଖାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରେକି ପରେ ଆଜି ଜନଶୁଣାଣିରେ ଅଭିଯୋଗ କରିବାକୁ ଆସି ଆକ୍ରମଣ କରିଛି। ତେବେ ଆକ୍ରମଣ କରି ସେ କିଛି ସେକେଣ୍ଡ ସେଠାରେ ଆତଙ୍କ ଖେଳାଇ ଦେଇଥିଲା ରାଜେଶ। ହାତରେ କିଛି ଅଭିଯୋଗ ପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିବା ବେଳେ ହଠାତ୍ ରେଖାଙ୍କୁ ଚାପୁଡ଼ା ମାରିଥିଲା ରାଜେଶ। ଜୋରରେ ଚିଲେଇବା ସହ ମୁଖ୍ୟମନ୍ତ୍ରୀ ରେଖାଙ୍କୁ ଚୁଟି ଧରି ଘୋଷାଡ଼ି ଆଣିବା ସହ ମାରିଥିଲା ଅଭିଯୁକ୍ତ। ତାପରେ ପୋଲିସ ତାକୁ କବ୍ଜାକୁ ନେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।